କେହି ଜଣେ ବହୁତ ସୁନ୍ଦର କଥାଟିଏ କହିଛନ୍ତି, ଧନ୍ୟବାଦ କରନ୍ତୁ ଉପରବାଲାଙ୍କୁ, ସେ ଆପଣଙ୍କୁ ନେବା ଶ୍ରେଣୀରେ ନୁହଁ, ଦେବା ଶ୍ରେଣୀରେ ରଖିଛନ୍ତି। ଯେତେ ପାରିବେ ଅନ୍ୟର ସାହାଯ୍ୟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ଆଜିର ଷ୍ଟୋରିଟି ହଜବେଣ୍ଡ ୱାଇଫ୍ର, ଯିଏ ବାହାଘର ପାର୍ଟିରୁ ବାହାରି ଘରକୁ ଫେରୁଥିଲେ। ବାହାଘର ପାର୍ଟିରେ ଯେତେ ବି ଲୋକ ଆସିଥିଲେ, ତାଙ୍କ ପାଇଁ ସୁନ୍ଦର ବ୍ଲାଙ୍କେଟ ଗିଫ୍ଟ ମିଳିଥିଲା। ବହୁତ ସୁନ୍ଦର ବ୍ଲାଙ୍କେଟ ଥିଲା। ହଜବେଣ୍ଡ ୱାଇଫ୍ କଥା ହଉ ହଉ ଘରକୁ ଫେରୁଥିଲେ। ପାର୍ଟି ଭଲ ହେଇଥିଲା। ଥଣ୍ଡା ଦିନ ଥିଲା। ରୋଡ଼ରେ ଯିବା ସମୟରେ ହଜବେଣ୍ଡର ନଜର ପଡ଼ିଲା, ରାସ୍ତା କଡ଼ରେ ବୁଢ଼ା ବାପା ଜଣେ ଶୋଇଛନ୍ତି। ବହୁତ ପତଳା ଚଦରରେ ଘୋଡ଼େଇ ହେଇଛନ୍ତି, ଥଣ୍ଡାରେ ଥରୁଛନ୍ତି, ବହୁତ ଖରାପ ଅବସ୍ଥାରେ ଅଛନ୍ତି। ହଜବେଣ୍ଡ ଡେରି ନକରି ତାଙ୍କୁ ଗାଡ଼ିକୁ ସାଇଡ଼ରେ ରଖିଲେ। ତାଙ୍କୁ ୱାଇଫ୍ କହିଲେ, କାହିଁକି ସାଇଡ଼ରେ ରଖୁଛ କାରକୁ? ଚାଲ ଶୀଘ୍ର ଘରକୁ ଯିବା, କ'ଣ ପାଇଁ ଠିଆ କରୁଛ, କ'ଣ ଦରକାର? ହଜବେଣ୍ଡ କହିଲେ, ନାଇଁ, ବାବା ଜଣେ ବସିଛନ୍ତି, ତାଙ୍କୁ ଏ ବ୍ଲାଙ୍କେଟଟି ଗିଫ୍ଟ କରିବା। ୱାଇଫ୍ ରାଗିକି କହିଲେ, ଏତେ ଦାମୀ ଗିଫ୍ଟ ଆମକୁ ଦିଆହେଇଛି, ଏତେ ସୁନ୍ଦର ହୋଇଛି, ଏହା ଆମେ କାମରେ ଲଗେଇବା, ଏମାନଙ୍କୁ ପରେ କ'ଣ ଦେଇଦେବା? ଏମାନେ କିଛି କରିବେନି ବ୍ଲାଙ୍କେଟର। ତମେ ଗିଫ୍ଟ ଦେଇଦେବ, ଏମାନେ ବିକ୍ରି କରି ମଦ ପିଇଦେବେ, କିଛି ହବନି। ତମେ କାହିଁ ବୁଝୁନ? ତମେ ବହୁତ ସାଧା ସିଧା। ହଜବେଣ୍ଡ ତାଙ୍କୁ ୱାଇଫଙ୍କ କଥା ଶୁଣିଲେନି। କାରୁ ବାହାରି ସେ ବାବାଙ୍କୁ ଦେଇଦେଲେ ଆଉ ଆସି କାରରେ ବସି ଚାଲିଗଲେ। 2 ଦିନ ପରେ ସେହି ରାସ୍ତାରେ ଆଉ ଗୋଟିଏ ଫଙ୍କସନକୁ ଯାଉଥିଲେ। ୱାଇଫ୍ କହିଲେ, ଶୁଣ, ମୁଁ ତମ ଆଖି ଖୋଲିବାକୁ ଚାହୁଁଛି। କାର୍ ସେଇଠାରେ ରଖ ଯୋଉଠି ତମେ ରଖିଥିଲ। ଚାଲ ସେ ବାବାଙ୍କୁ ଦେଖିବା। ହଜବେଣ୍ଡ କହିଲେ, ଚାଲ, ମୁଁ ତ ତାଙ୍କ ଭଲ ପାଇଁ ଦେଇଥିଲି, ସେ କ'ଣ କରିଥିବେ ମୁଁ ଜାଣେନି। ଯାଇକି ଦେଖିଲେ ତ ବାବାଙ୍କ ପାଖରେ ବ୍ଲାଙ୍କେଟ ନଥିଲା, ସେଇ ପତଳା ଚଦରରେ ଘୋଡ଼େଇ ହେଇଥିଲେ। ୱାଇଫ୍ ରାଗିଯାଇ କହିଲେ, ବିକ୍ରି କରିଦେଲେ ଏମାନେ। ବହୁତ କଥା ସେ ବୃଦ୍ଧ ବାପାଙ୍କୁ କହିଲେ, ମଦ ପିଇଦେଲେ ଏମାନେ। ବୃଦ୍ଧ ବାବା କହିଲେ, ଝିଅ, କହିସାର, ମୁଁ କହିବି। ସେ ଦେଖାଇଲେ, ସଡ଼କ ଆରପାରିରେ ଆଉ ଜଣେ ବୃଦ୍ଧ ମା ଶୋଇଥିଲେ ଆଉ ସେ ବ୍ଲାଙ୍କେଟଟି ସେଇ ମା ଘୋଡ଼େଇ ହେଇଥିଲେ। ଏ ବାବା କହିଲେ, ସେ ଜଣେ ବିକଳାଙ୍ଗ, ଚାଲିପାରନ୍ତିନି, ଗୋଟିଏ ଜାଗାରେ ବସିଥାନ୍ତି, ତାଙ୍କ କପଡ଼ା ବି ଚିରାପଟା ଥାଏ, ଲୋକ ତାଙ୍କୁ ଖରାପ ନଜରରେ ଦେଖନ୍ତି, ଭିକ ବି ଦିଅନ୍ତିନି, ସାହାଯ୍ୟ ବି କରନ୍ତିନି। ସେଦିନ ମୋତେ ପୁଅ କମ୍ବଳ ଦେଇକି ଗଲ, ମୋତେ ଲାଗିଲା ମୋ ପାଖରେ ଛିଣ୍ଡାପଟା ଅଛି, ଚଳିଯିବି। ହେଲେ ସେ ମହିଳାଙ୍କ ପାଖରେ କିଛି ନଥିଲା ଘୋଡ଼େଇ ହେବା ପାଇଁ, ଏଥିପାଇଁ ମୁଁ ତାଙ୍କୁ ଦେଇଦେଲି। କମ୍ ସେ କମ୍ ତାଙ୍କୁ ଥଣ୍ଡା ତ ଲାଗୁନି। ଏହା କହୁ କହୁ ବାବାଙ୍କ ଆଖିରୁ ଲୁହ ଆସିଗଲା। ଆଉ ତାଙ୍କ ୱାଇଫ୍ ଯେଉଁ ଥିଲେ, ବହୁତ ରାଗୁଥିଲେ, ସେ ବି କାନ୍ଦି ପକାଇଲେ। କହିଲେ, ବାବା, ମୋତେ କ୍ଷମା କରିଦେବେ, ମୁଁ ଆପଣଙ୍କୁ ବହୁତ କିଛି କହିଦେଲି। ନିଜ ହଜବେଣ୍ଡକୁ କହିବାକୁ ଲାଗିଲେ, ସବୁଠାରୁ ଆଗରେ କାଲି ଅଫିସ ଯିବନି ତମେ, ପ୍ରଥମେ ବାବାଙ୍କ ପାଇଁ ବ୍ଲାଙ୍କେଟ ଆଣିକି ଦେବ, ଆଉ ସେ ମାଙ୍କ ପାଇଁ ବି। ମୋର ବହୁତ ଶାଢ଼ୀ ଅଛି ଘରେ, ସେସବୁ ମୁଁ ପିନ୍ଧୁନି, ସେସବୁ ଦେଇଦେବ। ବହୁତ ଛୋଟିଆ କାହାଣୀ। ଯଦି ଆପଣଙ୍କ ପାଖରେ କ୍ଷମତା ଅଛି କାହାକୁ ସାହାଯ୍ୟ କରିବା ପାଇଁ, ତ ନିହାତି କରନ୍ତୁ। ଆମେ ଉପରବାଲାକୁ ଧନ୍ୟବାଦ ଦେବା ଦରକାର। ଆମକୁ ନେବାବାଲା ଶ୍ରେଣୀରେ ନୁହଁ, ଦେବାବାଲା ଶ୍ରେଣୀରେ ରଖିଛନ୍ତି। ଆମେ ସାହାଯ୍ୟ କରିପାରିବା ଆଉ କାହାର। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ କର୍ମ କରିଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।